ରାଜ୍ୟରେ ଦିନକୁ ଗାୟବ ହେଉଛନ୍ତି 11 ଶିଶୁ। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। ବର୍ଷକରେ ଶିଶୁ ନିଖୋଜ ଘଟଣାରେ 42% ବୃଦ୍ଧି। ତମାମ ଢୋଲପିଟା ଯୋଜନା ସତ୍ତ୍ୱେ ଭବିଷ୍ୟତକୁ ସୁରକ୍ଷା ଦେବାରେ ବ୍ୟବସ୍ଥାର ହୁଗୁଳାପଣକୁ ନେଇ ଉଦ୍ବେଗ। ପରୀକ୍ଷାର 8 ମାସ ପରେ ବି ବାହାରି ପାରୁନି ଓସିଏସ୍ ଏବଂ ଓଜେଏସ୍ ଫଳ। ମୂଲ୍ୟାୟନକାରୀ ନଥିବାରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଲା ଓପିଏସ୍ସି। 10 ଦିନ ପାଇଁ ସରକାରୀ କଲେଜ ଏବଂ ୟୁନିଭର୍ସିଟିରୁ ଏକ୍ଜାମିନର ଦେବାକୁ ପ୍ରସ୍ତାବ। ଚିନ୍ତାରେ ପରୀକ୍ଷାର୍ଥୀ। ଅଗଷ୍ଟରେ ଆସିଥିଲେ ଶାହା, ସେପ୍ଟେମ୍ବରରେ ଓଡ଼ିଶା ଆସିବେ ନଡ୍ଡା ଏବଂ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। 2024ରେ ଓଡ଼ିଶାରେ କ୍ଷମତା ଦଖଲ ଲାଗି ରଣନୀତି ପ୍ରସ୍ତୁତ କରିବ ବିଜେପି। ରାଜନୈତିକ ବିଶ୍ଳେଷକଙ୍କ ମତରେ ସୁଯୋଗ ତ ଅଛି, ମାତ୍ର ସହଜ ନୁହେଁ ରାସ୍ତା। ମହାମାରୀ କବଳରୁ ମୁକୁଳି ଧାବମାନ ଭାରତୀୟ ଅର୍ଥନୀତି। 22-23 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 13.5% ହାରରେ ବଢ଼ିଲା ଦେଶର ଆର୍ଥିକ ଅଭିବୃଦ୍ଧି। ହେଲେ ଛୁଇଁ ପାରିଲାନି ରିଜର୍ଭ ବ୍ୟାଙ୍କର 16.2% ଆକଳନ। ଅପରିବର୍ତ୍ତିତ ପାକିସ୍ତାନ ବନ୍ୟା ପରିସ୍ଥିତି। ଏବେ ବି ଜଳମଗ୍ନ ସମସ୍ତ ଚାରି ପ୍ରଦେଶର ଅଧିକାଂଶ ଅଞ୍ଚଳ। ଭୋକ ଉପାସରେ ରାସ୍ତାରେ ପଡ଼ିଛନ୍ତି ହଜାର ହଜାର ବିପନ୍ନ। ରିଲିଫ ଏବଂ ଥଇଥାନ ଲାଗି 160 ମିଲିୟନ ଡଲାର ଆର୍ଥିକ ସହାୟତା ପାଇଁ ଜାତିସଂଘର ପାଣ୍ଠି ସଂଗ୍ରହ ଅଭିଯାନ। ପାର୍ବଣର ଆଦ୍ୟ ପର୍ବ ଅଗ୍ରପୂଜ୍ୟଙ୍କର ଆଗମନରେ ଉତ୍ସବ ମୁଖର ପୁରପଲ୍ଲୀ। ଟ୍ୱିନ୍ ସିଟି ସାଙ୍ଗକୁ ଜଟଣୀ ଏବଂ ତାଳଚେରରେ ବ୍ୟାପକ ଆୟୋଜନ। 12 ଦିନିଆ ମହୋତ୍ସବକୁ ନେଇ ଉଠୁଛି ପଡୁଛି ମହାନଗରୀ ମୁମ୍ବାଇ। ମୁଖ୍ୟ ଆକର୍ଷଣ ଲାଲବାଗ ଗଣେଶ। ଏବଂ ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଘରେ ଘରେ ପ୍ରସ୍ତୁତି ଚୂଡ଼ାନ୍ତ। ସମଲେଇଙ୍କ ପାଖରେ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ପରେ ନୂଆଖିଆ। ଜୁହାର ଭେଟ ଲାଗି ବ୍ୟାପକ ଆୟୋଜନ।